Friends, good morning. ଆଉ ଆପଣମାନେ କେନ୍ତା ଅଛନ୍? ଆଶା ବହୁତ ଭଲ୍ ଥିବେ। ମୁଇଁ ବି ବହୁତ ଭଲ୍ ଅଛେଁ। ଆଉ ସମ୍ବଲପୁରୀ ବ୍ଲଗ୍ସ ୱିଥ୍ ନିବେଦିତା ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ମୋର୍ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗୁଛେ, କମେଣ୍ଟ ବକ୍ସରେ କହିବେ। ତ ନା ଏଇଟା ସକାଳ 6:30 ହେଇଛେ। ମୋର୍ ଘର ଦୁଆର ବନ୍ଧା ସରିଲାନ ଆଉ ପାଣି ବି ଦେଲାନ। ତ ଇଆଡ଼େ ପାଣି ବି ଛିନିଥିଲି ଆଉ ଇଆଡ଼େ ବାସନ ବି ମାଜୁଥିଲି। ତ ରାତିରେ ମୁଇଁ ବାସନ ପ୍ରାୟ ମାଜି ଦେସି। ଯେନ୍ ଦିନ ହଦ୍ରା ଲାଗ୍ସି ସେଦିନ ନି ମାଜେ, ଆରି ବେଶୀ କରି ଶୀତ ଦିନେ ବେଶୀ। ଏଇଟା ବେଶୀ ଥଣ୍ଡା ନି ଲାଗ୍ବାର୍ ବୋଲି କିଛି ନି, ବାକି ଯେନ୍ ଥର ବେଶୀ ଥଣ୍ଡା ଲାଗ୍ସି ନା, ସେଦିନ ବେଶୀ ଗୋଡ଼ ହାତ କନକନେଇ ଯାଉଥିସି। ତ କଧରା ଲାଗ୍ଲା କାଲି କେନ୍ତା ଯେ ବେଲେ ମୁଇଁ ଏଇଟା ସକାଳୁ ଆଜି ବାସନ କୁସନ ମାଜୁଛେଁ। ବହୁତ ବନେ କୁଡ଼ା ପଡ଼ି ଯାଇଥିଲା ବାସନ। ଓଭର ଦେଇ ଦଉଛେନ, କାରଣ ଗୁଟେ ଠାନେ ସୁଟ୍ କରବାର୍ ଲାଗି ରଖା ହେଇଥିବା ଆଉ ହେତ୍କି ଦୂର୍ ତ ନି ଏଟା କରା ଭଲ୍ ସାଉଣ୍ଡ ବି ନି ହୁଏ। ମୁଁ ଯାହା କହୁଥିମି ଆପଣମାନେ ବୁଝି ବି ନାଇଁ ପାରନ୍। ତ ସେଥିର୍ଲାଗି ମୁଇଁ ଭଏସ୍ ଓଭର୍ ଦେଇ ଦେଇଛେଁ। ତ ଦେଖିବେ ଆରୁ। ଭିଡ଼ିଓ ଦେଖେଇ ପାରମି, କମେଣ୍ଟ ବକ୍ସରେ ଖରାପ ନାଇଁ ଭାବବେ। ମୁଇଁ ଯେତେବେଳେ ବି ବାସନ ମାଜସି ନା, ସବୁକେ ଆଗ ଉତରେଇ ଦେଇଥିସି ନ, ତାରପରେ ମାଜିଲେ ଠିକ୍ ହେସି। ଯେତେ ଏନ୍ତା ସପୁଡ଼ି ଦେଲେ ଥିସି, ଗୋଟେ ଠାନେ ଗଦେଇ ଦେଲେ ଠିକ୍ ହେସି, ମାନେ ନହେଲେ ସବୁଆଡ଼େ ହେଇଯାଏସି। ତ ହେଥିର୍ଲାଗି ଆଉ ଗୋଟେ ଟବ୍ରେ ମୁଇଁ ଗଦେଇ ଦେଇଥିସି ଆଉ ସେଟାକେ ପାଣି ଦେଇକରି ବତୁରେଇ ଦେଇଥିସି। ତାରପରେ ମାଜି ମୁଜା ସାରିଲି ନା, ଦୁଇ ଥରିଆ କରି ଧୋଇବାର୍ କଥା, ନହେଲେ ସଫା ନି ଲାଗେ, ସଫା ନି ଲାଗେ। ତ ସେଥିର୍ଲାଗି ମୁଇଁ ଦୁଇ ଥରିଆ ଧୋଇସି। ଏବେ ଏଇଟା ସବୁକେ ମୁଇଁ ଧୁଇ ଧୁଇ କରି ରଖି ଦଉଛେଁ। ଆଉ ଏଇଟା ଏନ୍ତା ଜାଲି ବାସନ ଏକା ଷ୍ଟାଣ୍ଡ ଏକା ଭଲ୍, ଯାହାଦ୍ୱାରା ନା ଏଇଟା କି ପାଣି ସବୁ ନିଗିଡ଼ି ଯିବା। ତ ମୁଇଁ ଖରାରେ ବି ଟିକେ ରଖିଦେଇଥିସି। ଯଦି ଯେନ୍ ଜର୍ମସ୍ ମାନେ ବି ଥିବା ବେଲେ ମତେ ହେନ୍ତା ଲାଗ୍ସି ଖରାରେ ମରିଯିବେ ବୋଲିକରି ଗରମରେ। ବାକି ସେଟା କାଣା ହେଇଛି କେଜାନି, ସେଟା ଶୁଖବାକେ କାମ୍ ଦେସି କି ଜର୍ମସ୍ ମାନେ ମାରବାର୍ ଲାଗି କାମ୍ ଦେସି କି କେଜାନି। ଆଉ ଏଇଟା ପୂଜାରଟା ମାଜି ଦଉଛେଁ, ଦୀପ ଆଉ ଭୋଗ ଥାଳିଆ ପୂଜା କରବାର୍ ଲାଗି। ଆଗରୁ ମାଜି ଘଷି କରି ଥୁଇ ଦେଇଥିଲେ ଠିକ୍, ପୂଜା କଲା ବେଳକେ ଆଉ ମଜା ଘଷା ନାଇଁ ପଡ଼େ। ତ ସେଥିର୍ଲାଗି ହେଟା ମାଜି ଦେଇଥିସି।
ଠିକ୍ ରହେସି, ଖରାପ ନି ହୁଏ ଜଲ୍ଦି। ତ ଏ ଶାଢ଼ୀ ମତେ ବହୁତ ପସନ୍ଦ ଲାଗ୍ସି, ଫେନ୍ସି ଶାଢ଼ୀ ଆଉ ସମ୍ବଲପୁରୀ ଶାଢ଼ୀ ବି। ଏଇଟା ମୋର୍ ବଡ଼ ଦିଅରର୍ ବେଲକେ ଦେଇଥିଲେ ଫେନ୍ସି ଶାଢ଼ୀ, ମାମୁଁ ଶ୍ୱଶୁର ଘରେ ଦେଇଥିଲେ, ଆଉ ସମ୍ବଲପୁରୀ ଶାଢ଼ୀ ମୋର୍ ଶାଶୁ ଦେଇଥିଲେ ବରାତ୍ ବାହାରିଲା ବେଲକେ ପିନ୍ଧବାର୍ ଲାଗି। ସମସ୍ତେ କହେସନ୍ ବହୁତ ଭଲ୍ ଦିଶସି ବୋଲିକିରି। ତ ଏଇଟା ମୁଇଁ ହେଥିର୍ଲାଗି ଏଇଟା ଇଜିରେ କାଚି ଦଉଛେ, ମଇଲା ହେଇଥିଲା, ଦିନେ ପିନ୍ଧିଥିଲି ଯେ ଯାଇଥିଲୁ ଗୋଟେ ଜାଗାକେ ଯେ। ଆଉ ଏଥିରେ ନା ରିଭାଇଭ୍ ଦେଇଦେସି କାଚି ସାରିଲା ପରେ, ବେଲେ କାଣା ହେସି ନା, ରିଭାଇଭ୍ ଦେଇଦେବାର୍ ଦ୍ୱାରା ଅଠା ଅଠା ମାନେ ଲାଗିଥିସି, ସେଟା ତ କଡ଼କ ଆସିଯାଏସି। କଡ଼କ ଆସିଗଲେ ବହୁତ ବଢ଼ିଆ ଲାଗ୍ସି, ଆଇରନ୍ ବି କଡ଼ା ବି ରହେସି। ଭିଡ଼ିଓ ନା ଫ୍ରେଣ୍ଡସ୍, କାଲ୍କେ ସକାଳୁ ଆପଣମାନେ ଦେଖିପାରବେ, ମାନେ ରାତିରେ ମୁଇଁ ଅପଲୋଡ଼ କର୍ମି, ତ ଆପଣମାନେ ସକାଳେ ଦେଖିପାରବେ। ମୋର୍ ତ ରାତି ହେଇଯିବା ଯଦି ପହଞ୍ଚିଲା ବେଳକେ ଯେନ୍କେ ଯିମୁ ଗାଁକେ ଆମର୍। ତ ରାତିରେ ମୁଇଁ ଆଉ ଏଡ଼ିଟ୍ କରିପାରମି କି ନି ଯେ କେଜାଣି, କିନ୍ତୁ କାଲ୍କେ ଯିବା ଏଇ ଭିଡ଼ିଓଟା ମୋର୍। ଏଥିରେ ମୁଇଁ ଇଟା ରିଭାଇଭ୍ ଦେଇ ଦଉଛେଁ ସମ୍ବଲପୁରୀ ଶାଢ଼ୀରେ। ତ ରିଭାଇଭ୍ ଦେଇକରି ଟିକେ ବୁତୁରେଇ ଦେମା। ଟିକେ 5-10 ମିନିଟ୍ ଗଲା ପରେ ତାକେ ପୁରା ଛାଟ୍ ଛାଟ୍ କରି ଶୁଖେଇଦେଲେ ମାନେ ବଢ଼ିଆ ରହେସି।
ହାଇ ଫ୍ରେଣ୍ଡସ୍, ଆଉ ଏବେ ଏଇଟା 11:20 ହେଲାନ। ଆଉ ସକାଳୁ ଉଠିକରି ମୁଇଁ ଗଧା ପଧା ମୋର୍ ସବୁ ସରିଲା। ଆପଣମାନଙ୍କୁ ତ ଦେଖାଲି ମୁଇଁ ସକାଳୁ କାଣା କାଣା କଲି। ଆଉ ମୋର୍ ଗଧା ପଧା ସରିଲା ପରେ ନା ମୁଇଁ ପୂଜା ବିଧି ସରିଲା, ତାପରେ ଟିଫିନରେ କରିଥିଲି ରୁଟି, ତ ରୁଟି ଖାଇଲୁ ଆଉ ନିଜେ ଫେର୍ ଗଲେ ଅଫିସ୍। ତାପରେ ମୁଇଁ ତାର୍ ଭିତରେ ଯାହା କଲି ନା ମୁଇଁ ଆପଣମାନଙ୍କୁ ନେଇ ଦେଖେଇ ପାରିନ, କାରଣ ଇଶା ଅନଲାଇନ୍ କ୍ଲାସ୍ କରସି ସେତେବେଳେ 9:30ରୁ 10। ତ ସେଥିର୍ଲାଗି ଆପଣମାନଙ୍କୁ ମୁଇଁ ଦେଖେଇ ନାଇଁ ପାରିଲିନ ମୁଇଁ କାଣା କାଣା ସେ ଭିତରେ କଲି। ତାର୍ ଭିତରେ ମୁଇଁ କରିଦେଲି, ପନିପରିବା କାଟିଦେଲି ଯେନ୍ଟା ରାନ୍ଧବାର୍ କଥା। ଫୁଲକୋବି ରାନ୍ଧମି, ଫୁଲକୋବି ଆଳୁ ଆଉ ଡାଲି। ତ ସେଥିର୍ଲାଗି ମୁଇଁ ଫୁଲକୋବି ଆଳୁ ଗୁଡ଼ା ସବୁ କାଟିଦେଲିନ ରାନ୍ଧବାର୍ ଲାଗି। ଆଉ ଭାତ ପାଣି ବସେଇ ଦେଇଥିଲି, ତ ଏବେ ଚାଉଳ ଲଗାଲି। ତ ତାରପରେ ରାନ୍ଧମି, ନେଇ ରାନ୍ଧି ସାରବାର୍ ତାଲି। ଆଉ ଆଜି ଆସୁଛନ୍ ମୋର୍ ସାନ ଦିଅର, ମୋର୍ ସାନ ଦିଅର ଆଉ ଦେରାଣୀ ଆସୁଛନ୍। ଦିଅର ତ ନାଇଁ, ମୁଇଁ ତାଙ୍କୁ ଭାଇ ବଲସି, ନିଜେ ଭାଇ ବଲସନ୍, ତ ସେଥିର୍ଲାଗି ମୁଇଁ ବି ଭାଇ ବଲସି। ତାଙ୍କର୍ ଭାଇ କେନ୍ଟା, ମୋର୍ ଭାଇ କେନ୍ଟା ବୋଲିକିରି। କିନ୍ତୁ ବହୁତ ଲୋକ ଅଛନ୍ ଯେ ମାନେ ଦିଅରକେ ନାଁ ଧରିକରି ଡାକସନ୍, ଭାଇ ଉଚ୍ଚାରଣ ନି କରନ୍। କିନ୍ତୁ ମୁଇଁ ଭାଇ ଉଚ୍ଚାରଣ କରସି, ଯେହେତୁ ସେ ତାଙ୍କର୍ ଭାଇ ମାନେ ମୋର୍ ବି ଭାଇ ଆନ୍, ଆଉ ତାଙ୍କର୍ ଭଉଣୀ ମୋର୍ ଭଉଣୀ। ତ ତାଙ୍କର୍ ଯେନ୍ ରିଲେଟିଭ୍ ସେଟା ମୋର୍। ଗୁଟେ ଜଣେ ମ୍ୟାରେଜ୍ କଲା ପରେ ନିଜର୍ ହଜବେଣ୍ଡର ରିଲେଟିଭ୍ ନିଜର୍ ଏକା ରିଲେଟିଭ୍ ହେଇଯାଏସନ୍, ଯେନ୍ତାକି ତାଙ୍କର୍ ମା ବାପା ନିଜର୍ ମା ବାପା ହେଇଯାଏସନ୍। ତ ସେନ୍ତା ତ ମୁଇଁ ତାଙ୍କୁ ଭାଇ ବଲସି, ଆଉ ମୋର୍ ଦୁଇଟା ଦିଅରକୁ ଭାଇ ବଲସି, ତାଙ୍କୁ ବୋଲିକରି ନାଇଁ, ତାଙ୍କୁ ଆଉ ମୋର୍ ସାନ ଦିଅରକେ ବି ମଝିଆ ଦିଅରକେ ଦୁଇ ଜଣଙ୍କୁ ଭାଇ ବଲସି। ତ ସେ ଦୁଇ ଜଣ ଆସବେ, ଆଉ କାମଟେ ଅଛି, ସେଥିର୍ଲାଗି ଆସବେ। ଆଉ ସେଥିରୁ ତାପରେ ଆମେ ଆଜି ଗାଁ ଯିମୁ। କାଲି ମୋର୍ ଜେଜେବାପା ଶ୍ୱଶୁରଙ୍କର ଶ୍ରାଦ୍ଧ ଅଛେ, ତ ସେଥିର୍ଲାଗି ଯିମୁ। ଆଉ ଶ୍ରାଦ୍ଧ ଯେହେତୁ ବାପା ନେଇନ, ତ ସେଥିର୍ଲାଗି ଆମକୁ କରବାକେ ପଡ଼୍ସି, ଆମେ ଯେହେତୁ ବଡ଼ ପୁଅ ବୋହୂ। ତ ଶ୍ରାଦ୍ଧ ତ ନାଇଁ କରୁ, ପିଣ୍ଡ ତ ନାଇଁ କରୁ, କିନ୍ତୁ ଘରେ ଯେନ୍ତା ପୂଜା ବିଧି କରବାର୍ କଥା ସେନ୍ତା କରାହେସି, ବ୍ରାହ୍ମଣ ଖୁଆ ହେସି। ତ ସେଥିର୍ଲାଗି ଆମେ ଯିମୁ। ଆଉ ତାର୍ ପରେ ନା ସୁଦଶା ବ୍ରତ ବି ପଡ଼ୁଛେ, ତ ଗଲେ ଆମେ ରହିଯିମୁ ନ, ଏକା ସାଙ୍ଗେ ସୁଦଶା ବ୍ରତ ସରିଲେ ଆସ୍ମୁ। ତ କିନ୍ତୁ ଆଜି କେତେବେଳେ ଯିମୁ ଜଣା ନାଇଁ ପଡ଼ବାର୍ ତାଲି। ଆଉ ନା ଗାଁକେ ଗୋଟେ ଅଲଗା ଲାଗ୍ସି ଗଲେ। ତ ଯେହେତୁ ଗାଁର ଗୋଟେ ମାନେ ପାଣି ପବନ ଅଲଗା ଆଉ ଟାଉନର ଗୋଟେ ପାଣି ପବନ ଅଲଗା। ଟାଉନରେ ସବୁବେଳେ ଚିଁ ଚାଁ ମେଁ ମା, ଗାଡ଼ି ମଟର ପଏଁ ପାଏଁ ପାଁ ହଉଥିବା ନ, କିନ୍ତୁ ଗାଁରେ ନା ଭଲ୍ ଲାଗ୍ସି। ଗାଁରେ ଯେତେବେଳେ ସକାଳୁ ଉଠବେ ନା, ସେତେବେଳୁ ଗୋଟେ ମାନେ କୁକୁଡ଼ାର ରଡ଼ି ଡାକ, ତାପରେ ଚଟିଆ ମାନକର୍, ତାପରେ କାଉ ମାନକର୍, ଏମାନକର୍ ରଡ଼ା, ମାନେ ଗାଈର ହାମା ରଡ଼ି ସବୁ କାନେ ବାଜସି ତ ପୁରା ବହୁତ ଫ୍ରେଶ୍ ଲାଗ୍ସି। ଆର୍ ସକାଳଟା ପୁରା ବହୁତ ବଢ଼ିଆ ହେଇକରି ମାନେ ହେସି। ତ ସେଥିର୍ଲାଗି ବହୁତ ଭଲ୍ ଲାଗ୍ସି। ଆଉ ଗାଁରେ ଯେହେତୁ ସମସ୍ତେ ଅଛନ୍, ହେଥିର୍ଲାଗି ଭଲ୍ ଲାଗ୍ସି, ମିଶିକରି ରହେବାର୍ ଲାଗି ଭଲ୍ ଲାଗ୍ସି। ଆମେ ଇନ ତାଙ୍କର୍ କାମର ଲାଗି ରହୁଛୁଁ ଆଉ ଛୁଆମାନଙ୍କର ପଢ଼ାର୍ ଲାଗି ମେନଲି। ମାନେ ଆଉ ଗାଁରେ ଥିଲା ଲୋକମାନେ ଆଉ ଛୁଆମାନଙ୍କୁ ନାଇଁ ପଢ଼ାବାର୍ କେ, ହେଟା କଥା ନୁହେଁ ସେ, କିନ୍ତୁ ନା ତାଙ୍କର୍ କାମର ଲାଗି ଏକା ଆମେ ଇନ ରହୁଛୁଁ। ଯେହେତୁ ସେ ଆଡ଼ଭୋକେଟ୍ ଅଛନ୍ ଆଉ ଇନ ବଲାଙ୍ଗୀର କୋର୍ଟରେ ଏକା ଅଛନ୍, ତ ସେଥିର୍ଲାଗି ଆମେ ଇନ ରହୁଛୁଁ। ତ ଗାଁକେ ଗଲେ ହେଥିର୍ଲାଗି ବହୁତ ଖୁସ୍ ଲାଗ୍ସି ସମସ୍ତଙ୍କର୍ ସାଙ୍ଗେ ମିଶବାର୍ ଲାଗି। ଆଉ ଯଦି ଆସବେ ତ ମୁଇଁ ମାମା ଗୁଟେକେ ବି ଦେଖେଇଦେମି ଯେ ଆମର ଘରେ ଆଗରୁ ପୂଜା କରୁଥିଲେ, ସରି, କାମ କରୁଥିଲେ, ସେ ତାଙ୍କୁ ଦେଖେଇଦେମି ଯଦି ଆସବେ। ଆଉ ଗାଁରେ ତ ଇଆଡ଼େ ସିଆଡ଼େ କାହିଁ ଯିବାକେ ହୁଏନି, ଭଲ୍ ନାଇଁ ଲାଗେ ଟିକେ ଯିବାର୍ ଲାଗି ଇଆଡ଼େ ସିଆଡ଼େ। ତଥାପି ଆମର ଘରକେ ଗୋଟେ ନୂଆ ସଦସ୍ୟଟେ ଆଇଛେ, ମୁଇଁ ତାହାକେ ଦେଖେଇଦେମି ଆପଣମାନଙ୍କୁ ଗଲେ ସେନକେ ତ ଦେଖିବେ। ହଉ, ଏବେ ଯାଉଛେ ମୁଇଁ ତରକାରୀ କର୍ମି, ତରକାରୀ ମାନେ ଭଜା କର୍ମି, ଆଲୁ ଫୁଲକୋବି ଭଜା। ଆମର ମକା ଖାଇକେ ଦେଖୁନ୍, ମକା କେନ୍ତା ଖାଉଛି। ଇଟା ଇଶା ଆଉ ଇଟା ପୁତୁଲ। ପୁତୁଲ, ଇଟା ସେ ନାନୀ ଘରର ନିନି, ଯେନ୍ ସେଦିନ ଗୁରୁବାର ଯେନ୍ କହିଥିଲେ ନାନୀ, ତ ସେ ନାନୀ ଘରର ନିନି ଇଟା, ତାଙ୍କର ନାଁ ପୁତୁଲ। ଆକ୍ଚୁଆଲି ତାଙ୍କର ନାଁ ଆରାଧ୍ୟା। ତୁମର ନାଁ କହିଦିଅ ବେଟା।
ଆରାଧ୍ୟା।
ଆରାଧ୍ୟା ଦନ୍ତା। ତ ତାଙ୍କର ନାଁ ମୁଇଁ ପୁତୁଲ ମୁଇଁ ଦେଇ ଦେଇଛେଁ, କେନ୍ତା କି ଯେତେବେଳେ ଜନ୍ମ ହେଲେ ନା, ସେତେବେଳେ ମୁଇଁ ଇନ ଥିଲି। ଆଉ ଇନ ଥିଲା ବେଲକେ ଯେହେତୁ ଗୁଟେ ଷ୍ଟାଫ୍ ହେ, ତ ଜନ୍ମ ହେଲା ଯେତେବେଳେ ନାନୀ କାଣା କରୁଥିବେ ନା ବେଲେ ମୁଇଁ ଧରି ଆସେ ପୁତୁଲକେ। ତ ଛୋଟ ଦିନୁ ତାଙ୍କର୍ ସାଙ୍ଗେ ଗୁଟେ ଅଲଗା ଆଟାଚମେଣ୍ଟ, ତ ସେଥିର୍ଲାଗି ମୁଇଁ ତାଙ୍କର୍ ନାଁ ଦେଇ ଦେଇଥିଲି ପୁତୁଲ। ତ କେତେବେଲେ କେନ୍ତା ପୁତୁଲୁ ବି ଡାକିଦେସି। ଓକେ, ତ ମୁଇଁ ଏବେ ଯାଉଛେ ରାନ୍ଧମି। ତ ଫିର୍ ତ ଫ୍ରେଣ୍ଡସ୍, ମୁଇଁ ଆପଣମାନଙ୍କୁ ଆର୍ ଦେଖେଇ ନି ପାରିଲିନ ମୁଇଁ କାଣା କଲି କାଣା ନି ଯେ। ଆଉ ଏଇଟା ଆମେ ସମଲେଶ୍ୱରୀ ନର୍ସିଂ ହୋମ୍ରେ ଅଛୁ। ମୋର୍ ଦେରାଣୀର ନାନୀକେ ପୁଅ ଗୁଟେ ହେଲା ତ ଦେଖି ଆସିଥିଲୁ। ଆରୁ ଇନୁ ତ ମୋର୍ ଭିଡ଼ିଓକେ ମୁଇଁ ଇନ ଏଣ୍ଡ କର୍ମି, କାରଣ ମୁଇଁ ଇହାଦେ ଆର୍ ଭିଡ଼ିଓ କରି ନାଇଁ ପାରେନ। ତ thank you ମୋର୍ ଭିଡ଼ିଓ ଦେଖବାର୍ ଲାଗି। ଆଉ ଏନ୍ତା ଲାଇକ୍ କରୁଥୁନ୍, ସବସ୍କ୍ରାଇବ୍ କରୁଥୁନ୍, ଆଉ ମତେ ଢେର୍ ସାରା ଭଲ ପାଇବାର ଦଉଥୁନ୍। ତ ଆଜି ଏତ୍କି, ଫେର୍ ଦେଖା ହେମା ଫେର୍ ନେକ୍ସଟ ଭିଡ଼ିଓରେ। ବାଏ, ସାଇରାମ।